ଆଇସିସି ଟି20 ବିଶ୍ୱକପ୍ 2022ରେ ଭାରତ ଓ ପାକିସ୍ତାନ 23 ଅକ୍ଟୋବରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ମ୍ୟାଚ୍କୁ କେବଳ ଭାରତ ଓ ପାକିସ୍ତାନର ପ୍ରଶଂସକ ଅପେକ୍ଷା କରିନାହାନ୍ତି, ବରଂ ସାରା ବିଶ୍ୱର କ୍ରିକେଟ ପ୍ରଶଂସକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏହି ମ୍ୟାଚ୍କୁ ନେଇ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ନିଜର ଭବିଷ୍ୟବାଣୀ କରିଛନ୍ତି। ଏହା ସହିତ କ୍ରିକେଟର ଭଗବାନ ଟି20 ବିଶ୍ୱକପ୍ର ଚାରି ସେମିଫାଇନାଲିଷ୍ଟକୁ ମଧ୍ୟ ଚୟନ କରିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସଚିନ ତେନ୍ଦୁଲକର ଅନୁଯାୟୀ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ବାବର ଆଜମଙ୍କ ଦଳକୁ ପରାସ୍ତ କରି କରିବ। ଟେଲିଗ୍ରାଫକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ସଚିନ କହିଛନ୍ତି ଯେ ପାକିସ୍ତାନକୁ ପରାସ୍ତ କରିବାକୁ ଟିମ୍ ଇଣ୍ଡିଆର ଯଥେଷ୍ଟ କ୍ଷମତା ଅଛି। ସଚିନ କହିଛନ୍ତି, ଭାରତ ଫେଭରେଟ୍ ଅଟେ। ହଁ ଆଜ୍ଞା, ମୋ ହୃଦୟ ଭାରତ ସହିତ ଅଛି ଓ ମୁଁ ସର୍ବଦା ଭାରତ ବିଜୟୀ ଚାହୁଁଛି। କେବଳ ଏଥିପାଇଁ ନୁହେଁ ଯେ ମୁଁ ଜଣେ ଭାରତୀୟ। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଆମ ପାଖରେ ଏହି ପରିସ୍ଥିତିରେ ଭଲ ପ୍ରଦର୍ଶନ କରିବାର କ୍ଷମତା ରହିଛି। ଯେତେବେଳେ ପଚରାଗଲା ତାଙ୍କ ଅନୁଯାୟୀ କିଏ ଟି20 ବିଶ୍ୱକପ୍ ଜିତିବାକୁ ଜଣେ ଦୃଢ଼ ପ୍ରତିଯୋଗୀ, ସଚିନ ତେନ୍ଦୁଲକର ଭବିଷ୍ୟବାଣୀ କରି କହିଛନ୍ତି ଯେ ମୁଁ ନିଶ୍ଚିତ ଭାବେ ଭାରତ ଚାମ୍ପିୟନ ହେବାକୁ ଚାହୁଁଛି, କିନ୍ତୁ ମୋର ଶ୍ରେଷ୍ଠ ଚାରି ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ହେବ। ଏହା ସହିତ ସେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ଭଳି ନ୍ୟୁଜିଲାଣ୍ଡ ମଧ୍ୟ ଏକ ଡାର୍କ ହର୍ସ। ଦକ୍ଷିଣ ଆଫ୍ରିକାକୁ ସେପ୍ଟେମ୍ବର ଅକ୍ଟୋବରରେ ଘରେ ଏପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେମାନେ ଏଭଳି ପରିସ୍ଥିତିରେ ଅଭ୍ୟସ୍ତ। ତେନ୍ଦୁଲକର କହିଛନ୍ତି, ଭାରତ ପାଖରେ ଭଲ ସୁଯୋଗ ରହିଛି। ଏହି ଦଳ ଭଲ ଭାବେ ସନ୍ତୁଳିତ ଓ ଆମ ପାଖରେ ବାହାରକୁ ଯାଇ ଭଲ ପ୍ରଦର୍ଶନ କରିବାର ମିଶ୍ରଣ ଅଛି। ବାସ୍ତବରେ ମୁଁ ମୋର ସମ୍ଭାବନାକୁ ନେଇ ଆଶାବାଦୀ ଅଛି। ଆପଣଙ୍କୁ କହି ରଖୁଛୁ ଯେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ କ୍ରମାଗତ ଟି20 ସିରିଜ୍ ବିଜୟ ସହ ଭାରତ ଏହି ଟୁର୍ଣ୍ଣାମେଣ୍ଟକୁ ଆସିଛି। 2021 ମସିହାରେ ସଂଯୁକ୍ତ ଆରବ ଏମିରେଟ୍ସରେ ଅନୁଷ୍ଠିତ ହୋଇଥିବା ଟି20 ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟର ଭାରତ ବାଦ ପଡ଼ିଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।